ଅବିଭକ୍ତ କଟକ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରି ନିକଟ ମହାପୁରୁଷଙ୍କ ସାଧନା କ୍ଷେତ୍ର ଓଳାଶୁଣୀ ଗୁମ୍ଫା ପୀଠରେ ଓଳାଶୁଣୀ ଗୁମ୍ଫା ପ୍ରଚାର ପ୍ରସାର କମିଟି ପକ୍ଷରୁ ସନ୍ଥ ସାଧକ ତଥା ଭବିଷ୍ୟତ ମାଳିକାର ଅନ୍ୟତମ ସ୍ରଷ୍ଟା ମହାପୁରୁଷ ଅରକ୍ଷିତ ଦାସଙ୍କ ଓଳାଶୁଣୀ ଗୁମ୍ଫା ପରିସରରେ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିବାନୀ ପରିବାର ଜୟପୁର ଏବଂ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ସ୍ମୃତି ସଂସଦ ଦିଗପହଣ୍ଡି ଏବଂ ଧରାକୋଟ ରାଜ ପରିବାରର ଗଞ୍ଜାମର ମିଳିତ ସହଯୋଗରେ ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଓଳାଶୁଣୀ ଗୁମ୍ଫା ପ୍ରଚାର ପ୍ରସାର କମିଟିର ସାଧାରଣ ସମ୍ପାଦକ ନବ କିଶୋର ସାମଲଙ୍କ ପୌରୋହିତ୍ୟରେ ସନ୍ଥ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତର ଇଂରାଜୀ ଅନୁବାଦ କଥା ମଞ୍ଚ ଓ ସିନେ ଅଭିନେତା ଜୀବନାନନ୍ଦ ପଣ୍ଡା, ସମାଜସେବୀ ରୁଦ୍ର ନାରାୟଣ ସିଂ, ଦିଲୀପ କୁମାର ସିଂ, ମହେନ୍ଦ୍ର କୁମାର ରଣସିଂ, ପ୍ରଦୀପ୍ତ ମହାରଣା, ଏକାଦଶୀ ସେଠୀ, ହରିହର ସିଂ, ଚିତ୍ତରଞ୍ଜନ ସିଂ, ଦୁଶାସନ ସାହୁ, ନାରାୟଣ ସାହୁ, ସୁଧାକର ମହାନ୍ତି, ଶିଶିର କୁମାର ସାହୁ, ଦେବେନ୍ଦ୍ର ଦାସ, ସମାଜସେବୀ ରୁଦ୍ର ନାରାୟଣ ସିଂ, ଅମୂଲ୍ୟ ସିଂ, ପ୍ରତାପ ସେନାପତି, ଜିତେନ୍ଦ୍ର ନନ୍ଦ, ବିଭୂତି ଭୂଷଣ ସାମଲ, ଶିଶିର ସାମଲ, ଅମୂଲ୍ୟ କୁମାର ସିଂ, ହରେକୃଷ୍ଣ ସିଂ, ଅଜୟ କୁମାର ନାୟକ, ଦେବେନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ପଣ୍ଡା, ବିଜୟ ଜେନା, ଅର୍ଜୁନ ସାହୁ ପ୍ରମୁଖ ଉପସ୍ଥିତ ରହି ସନ୍ଥ ଅରକ୍ଷିତ ଦାସଙ୍କ ଭବିଷ୍ୟତ ମାଳିକା ଏବଂ ଜନ୍ମବାର୍ଷିକ ଉତ୍ସବ ଆଗକୁ କିଭଳି ଭାବେ ମହା ଆଡ଼ମ୍ବରରେ ପାଳିତ ହେବ, ସେ ନେଇ ଆଲୋଚନା କରାଯାଇ ମହାପୁରୁଷଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରାଯାଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।